ଜୟ ଜଗନ୍ନାଥ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ମୋର ସକାଳରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍, ଆଉ ମୁଁ କେମିତି କାମ ମ୍ୟାନେଜମେଣ୍ଟ କରୁଛି, କେମିତି ସବୁ ରୋଷେଇବାସ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜି ଫାଷ୍ଟ ରୋଷେଇରୁ। ଦେଖନ୍ତୁ, ଆଜି ଅଣ୍ଡା ଆଳୁ ତରକାରୀକୁ ଭେଣ୍ଡି ଭଜା ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖିଲେ ତ, ମୁଁ ତ ଅଣ୍ଡା ସିଝେଇ ଦେଇଥିଲି ଆଉ ମୋ ହଜବେଣ୍ଡ ଭେଣ୍ଡି ବି କାଟି ଦେଇଛନ୍ତି, ଆଉ ମୁଁ ଖାଲି ଆଳୁ କାଟିବି। ଆଉ ଅଣ୍ଡା ଏଇଠି ଭାଜୁଛି, ଭାଜି ଦେଇକି ଭାଜିବି। ଭାଜି ଦେଲା ପରେ ଦେଖନ୍ତୁ ତାପରେ ମୁଁ କ'ଣ ପ୍ରୋସିଜିଓର, କେମିତି ଆଜି ଅଣ୍ଡା ଆଳୁ ତରକାରୀକୁ ଆଉ ଭେଣ୍ଡି ଭଜା କରୁଛି। ଆଉ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ ମୋର ଏଇ ଭିଡ଼ିଓଟା। ଦେଖିବେ, ଦେଖିଲା ପରେ ଜଣେଇବେ ମାନେ କେମିତି ହେଇଛି ଭିଡ଼ିଓ। ଆଉ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଭଲ ଲାଗିବ। ଦେଖନ୍ତୁ, ଟିକେ ମାନେ ସେଇ ଅଣ୍ଡାର କଲର୍ ଆସିବା ପାଇଁ ମୁଁ ତା ଉପରେ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇ ସାରିଲା ପରେ ଅଣ୍ଡାଟା ପୁରା ମାନେ ରେଡ଼୍ ରେଡ଼୍ ହେଇଗଲେ ଟିକେ ଭଲ ଲାଗିବ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ମାନେ ଅଣ୍ଡାଟା ପୁରା ରେଡ଼୍ ରେଡ଼୍ ହେଇଗଲାଣି, ଭଲ ବି ତା ଲୁକ୍ସ ବି ଭଲ ଆସିଗଲାଣି। ଏବେ ତାକୁ ମୁଁ ବାହାର କରିଦେବି, ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାହାର କରିସାରିଲା ପରେ ତାକୁ ଫ୍ରାଏ କରିବା। ଆଉ ଫ୍ରାଏ କରିବେ, ଦେଖନ୍ତୁ କେମିତି ମୁଁ ଅଣ୍ଡା ମାନେ ମୋ ଷ୍ଟାଇଲରେ କେମିତି ମୁଁ ଅଣ୍ଡା ତରକାରୀ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ରେଡ଼ି କରିଦେଇଛି। ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଆଉ ସେଇଟା ମୁଁ କରିପାରିଲିନି। ଏବେ ଏଇଠି ତେଲ ତାତିଗଲାଣି, ସେଥିରେ ପକାଇ ଦେଉଛି ମସଲା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି କରିବେ ସେଇ ଅନୁସାରେ ମସଲା ରେଡ଼ି କରିବେ। ମୁଁ ମୋ ଅନୁସାରେ କରିଛି। ଏପଟେ ଏଇଠି ତେଲ କଡ଼େଇ ବସେଇ ଦେଇଛି ଭେଣ୍ଡି ଭାଜିବା ପାଇଁ। ଦେଖନ୍ତୁ, ଭେଣ୍ଡି କଡ଼େଇ ତାତି ଯାଇଥିଲା, ତେଲ ତାତି ଯାଇଥିଲା, ସେଥିପାଇଁ ଏଥିରେ ଭେଣ୍ଡି, ଆଳୁ, ହଳଦୀ, ସେ ଲଙ୍କା ସବୁ ନିଜ ସ୍ୱାଦ ଅନୁସାରେ ପକାଇକି ତାକୁ ବର୍ତ୍ତମାନ ଲେଉଟା ଲେଉଟି କରିଦେଉଛି। ଏପଟେ ଏଇଠି ମସଲାଟା ଫୁଟିଲାଣି। ମସଲାଟା ଫୁଟିଗଲାଣି, ମାନେ ମସଲାଟା ବାସ୍ନାଟା ଟିକେ ପଳେଇଲାଣି। ତାପରେ ସେଇଠୁ ମୁଁ ପକାଇ ଦେଉଛି ଏଥିରେ ଚିଲି ପାଉଡ଼ର ଆଉ ହଳଦୀ ବି ପକାଇଦେବି। ଆଉ ନିଜେ କ୍ୱାଣ୍ଟିଟି ଅନୁସାରେ ଦେଖିକି ଆପଣ ପକାଇବେ। ଆଉ ଏବେ ଏଇଠି ସେଥିରେ ଟିକେ ଯେଉଁ ସଲ୍ଟ ପକାଇ ଦେଉଛି ସ୍ୱାଦ ଅନୁସାରେ, ଆଉ ଚିକେନ୍ ମସଲା ବି ପକାଇ ଦେଉଛି। ସବୁ ମସଲା ତ ଏବେ ପକାଇଦେଲି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ ଟିକେ ସିଝିଯାଉ, ତାପରେ ତାକୁ କରିବା, ତାପରେ ତରକାରୀ ବନେଇବା। ମୁଁ ତ ଏବେ ଟମାଟର ପକାଇ ଦେଇଛି। ଟମାଟର ପକାଇ ସାରିଲା ପରେ ଟମାଟରଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ ଟିକେ ସିଝି ସାରୁ। ସିଝି ସାରିଲା ପରେ ମୁଁ ଏବେ ତା'ର ଗ୍ୟାସ୍ଟାକୁ ବି, ଗ୍ୟାସ୍ର ଆଞ୍ଚଟାକୁ ବି ଟିକେ ମିଡ଼ିୟମ୍ ରଖିଦେଇଛି। ଏବେ ଆଗରୁ ହାଇରେ କରୁଥିଲି, ଏବେ ଟିକେ ମିଡ଼ିୟମ୍ରେ ରଖିଦେଇଛି। ଯେହେତୁ ମାନେ ଲେଟ୍ ହେଇଗଲାଣି, ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି, ଏଇ ଖାଇକି ଯିବେ ତ ସେଥିପାଇଁ ମୁଁ ତାକୁ ଟିକେ ମିଡ଼ିୟମ୍ରେ ରଖିକି ତାକୁ ଟିକେ ସିଝିବା ପାଇଁ ଦେବି ଟମାଟରଟାକୁ। ନହେଲେ ଟମାଟରଟା କଞ୍ଚା ରହିଲେ ଖାଇବେନି, ଖାଲି କହିବେ ସଦାବେଳେ ଟମାଟରଟା କଞ୍ଚା ରଖିଦେଉଛୁ, ମୁଁ ଖାଇପାରୁନି। ସେଥିପାଇଁ ଟିକେ ପାଣି ବି ଦେଇଦେଲି, ଲାଗି ଲାଗି ଯାଉଥିଲା, ପାଣି ଟିକେ ଦେଇଦେଲି ସିଝିବ ବୋଲି। ଟମାଟରଟା ସିଝିଗଲେ, ସେ ମେଲ୍ଟ ହେଇଗଲେ ମସଲା ସହିତ ଟିକେ ଭଲ ଲାଗିବ। ପାଣି ଟିକେ ଦେଇ ଦେଇ କଷେଇଦେବା ଆଉ କିଛି ସମୟ। ଏପଟେ ଦେଖନ୍ତୁ, ପ୍ରାୟତଃ ଭେଣ୍ଡି ଭଜାଟା ବୋଧେ ହେଇଗଲାଣି ନା କ'ଣ ଦେଖିବା। ମାନେ ଯଦି ହେଇଯିବ, ହଁ, ଭେଣ୍ଡି ଭଜାଟା ଯେଉଁ ଟିକେ ସିଝି, ଆଳୁଟା ଟିକେ ସିଝିଲେ ପୁଅ ଖାଇବ ତ, ସେଥିପାଇଁ ଟିକେ ଘୋଡ଼େଇ ଦେଇଥିଲି ତାକୁ। ଘୋଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ସେ ତ ହେଇନାହିଁ ପ୍ରାୟତଃ। ଏପଟ ସେପଟ ଟିକେ କରିଦେବା, ତଳୁ ତଳୁ ନହେଲେ ଲାଗିଯିବ, ଭଲ ଲାଗିବନି ଖାଇବା ପାଇଁ। ଆଳୁ ଭେଣ୍ଡିଟା ତ ଜଲ୍ଦି ସିଝିଯାଏ, କିନ୍ତୁ ଯେହେତୁ ଆଳୁଟା ନ ସିଝିଲେ ପୁଅ ଖାଇପାରିବନି ନା, ତାରି ପାଇଁ କେବଳ ଆଳୁ ଟିକେ ପକା ହେଉଛି। ସେ ଭେଣ୍ଡି ଖାଇପାରୁନି ଏତେ, ମାନେ ଭଲସେ ଭେଣ୍ଡି ଖାଇପାରୁନି। ଗୋଟେ ଦୁଇଟା ପିସ୍ ଖାଇଦେବ ତ ଠିକ୍ ଅଛି, କିନ୍ତୁ ବେଶୀ ସାରା ଭେଣ୍ଡି ସେ ଖାଇପାରିବନି। ସେଥିପାଇଁ ସେ ଖାଇବା ପାଇଁ ଟିକେ ଭେଣ୍ଡିଟା ପକା ହେଇଛି, ଏ ଯେଉଁ ଆଳୁଟା ପକା ହେଇଛି। ଏବେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ତାପରେ ମୁଁ ପକାଇଦେଲି ଅଣ୍ଡା ପକାଇଦେଲି। ଅଣ୍ଡା ପକାଇକି ତାକୁ ଟିକେ ଏପଟ ସେପଟ କରେଇଦେବା। ମସଲାଟା ବି ଟିକେ ମାନେ ତା ଭିତରେ ଟିକେ ପଶିଲେ ଅଣ୍ଡାଟା ପ୍ରାୟତଃ ଭଲ ଲାଗିବ। ମୁଁ ଜାଣିନି ଆପଣମାନେ କେମିତି କରୁଥିବେ, କିନ୍ତୁ ମୁଁ ତ ଏଇ ଷ୍ଟାଇଲରେ କରେ। ମୋତେ ମାନେ ଇଏ ବି ପସନ୍ଦ କରନ୍ତି ଏହିପରି ରୋଷେଇ କଲେ ଖାଇବା, ଆଉ ସେଥିପାଇଁ ମୁଁ ସଦାବେଳେ ଏମିତି ହିଁ କରିଥାଏ। ଆଳୁଟା ବି ଦେଖନ୍ତୁ ମୁଁ କେମିତି ପକାଇବି।
ଆଳୁଟା ସିଝେଇକି ରଖିଦେଇଥିଲି, କିଛି ଭଜା ଭଜି କଲିନି ଆଳୁଟାକୁ, ଡାଇରେକ୍ଟ ଏମିତି ତାକୁ ମ୍ୟାସ୍ କରିକି ଟିକେ ଟିକେ ହାତରେ ପକାଇଦେଲି। ସେ ମାନେ ଗ୍ରେଭିଟା ବି ଟିକେ ଭଲ ଠିକ୍ଠାକ୍ ହେବ। ଏମିତି କ'ଣ ପକାଇଲେ ବେଶୀ ସାରା ମାନେ ଗ୍ରେଭିଟା ହେବନି। ମୁଁ ଅଳ୍ପ ଟିକେ ପାଣି ଦେଇଦେଲେ ସେ ଆରାମସେ ଯେଉଁ ଗ୍ରେଭିଟା ପୁରା ବହଳିଆ ବହଳିଆ ହେଇଯିବ। ଇଏ ବି ରୁଟିରେ ଲଞ୍ଚ ନେବେ ନା, ଅଣ୍ଡା ଆଳୁ ତରକାରୀ ଲଞ୍ଚ ନେବେ, ତ ସେଥିପାଇଁ ଟିକେ ଗ୍ରେଭି ଗ୍ରେଭି ହେଲେ ରୁଟିରେ ବି ଖାଇବାକୁ ଭଲ ଲାଗିବ। ଏଇଠି ଆମେ ବି ଭାତ ବି ଖାଇବୁ ଏଇନେ। ଆମର କିନ୍ତୁ ଅଲଗା ଟାଇପ୍ର, ମାନେ ସକାଳେ ଆମେ ଗରମ ଭାତ ଖାଇବୁ, ଦ୍ୱିପହର ମାନେ ଲଞ୍ଚଟା ଆମର ରୁଟି, ରାତିରେ ବି ଆମର ରୁଟି। ତ ଦେଖନ୍ତୁ, ମୁଁ ଏମିତି ଆଳୁ ମ୍ୟାସ୍ କରିଦେଲି। ଆଳୁ ଟିକେ ବେଶୀ ପକାଉଛି, କାରଣ ପୁଅ ବି ଖାଇବ, ମୁଁ ବି ଖାଇବି, ୱିଥ୍ ମୋ ହଜବେଣ୍ଡଙ୍କର ବି ବହୁତ ଫେଭରେଟ୍ ଆଳୁ। ସିଏ ମାନେ ତାଙ୍କର ସବୁଥିରେ ଆଳୁ ଟିକେ ଦରକାର, ଆଳୁ ନହେଲେ ସେ ଖାଇପାରିବେନି। ପୁଅ ବି ସେଇଆ। ମୋର କିନ୍ତୁ ବିନା ଆଳୁରେ ବି ହେଇଯିବ, ମାନେ କିଛି ଆଳୁ ବି ଦରକାର ନାହିଁ, କିନ୍ତୁ ସେମାନଙ୍କ ପାଇଁ ହିଁ ଆଳୁ ପକାଇବାକୁ ପଡ଼ିଥାଏ। ଟିକେ ଏମିତି ଏପଟ ସେପଟ, ମାନେ ମସଲାରେ ମିଶିବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେବା। ଏପଟେ ଦେଖନ୍ତୁ, ମୁଁ ତାୱା ବି ବସେଇ ସାରିଲିଣି। ତାୱା ବସିକି ଏବେ ରୁଟି କରିଦେଲି, ହଜବେଣ୍ଡ ଲଞ୍ଚରେ ନେବେ ବୋଲି। ଆଉ ସେଇଟା କରିପାରିଲିନି ଭିଡ଼ିଓଟା। ସେ ଲଞ୍ଚରେ ବି ନେବେ ରୁଟିକୁ, ଦୁଇପଟ ରୁଟି ଆଉ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ତରକାରୀ। ଏବେ ତାଙ୍କ ଲଞ୍ଚ ବକ୍ସ ପାଇଁ ରେଡ଼ି ହେଇଗଲା। ଏବେ ଟିକେ ଗରମ କରିବା ପାଇଁ ଏମିତି ରଖିଦେଇଛି, ତାପରେ ଟିଫିନ୍ ପ୍ୟାକ୍ କରିଦେବି। ଆଉ ଦେଖନ୍ତୁ, ଲଞ୍ଚ ବକ୍ସ ଏତିକି ମୋ ହଜବେଣ୍ଡଙ୍କର। ଦେଖନ୍ତୁ, ଅଣ୍ଡା ତରକାରୀ ଲୁକ୍ସ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଣ୍ଡା ତରକାରୀ ବି ରେଡ଼ି ହେଇଗଲା।
ହାଇ କରିଦେ, ହାଇ କରିଦେ, ନମସ୍କାର କରିଦିଅ। ଆଜି ମୋ ପୁଅକୁ ଜ୍ୱର ହେଉଛି ଜୋରିଆ। ଜୋରିଆ ନାହିଁ, ଟିକେ ଟେମ୍ପରେଚର୍ ଦେହରେ ଅଛି। ଦେଖିବା, ତାକୁ ଆଜି ମେଡ଼ିକାଲ ନେଇକି ଯିବା, ଆଉ କ'ଣ କରିବା। ପାରାସିଟାମଲ୍ ବାହାର କରିଛି, ଏଇନେ ଖାଇସାରିଲା ପରେ, ଜଷ୍ଟ ଗାଧେଇକି ଆସିଲା ତ, ଖାଇସାରିଲା ପରେ ତାକୁ ଇଏ ଆସିଲେ ନେଇକି ଯିବି ମେଡ଼ିକାଲ। ଆଉ କ'ଣ କରିବି, ଯଦି ଆସିବେନି ଯାଇକି ସନ୍ଧ୍ୟାବେଳକୁ ଆସିଲେ ଆପଏଣ୍ଟମେଣ୍ଟ ନେଇକି ତାକୁ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। ରଖିଦିଅ ବାବା, ରଖିଦିଅ। ଆଉ ତ ଗାଧେଇକି ଏଇନା ଆସିଲା, ମୁଣ୍ଡ ଟିକେ କୁଣ୍ଡେଇ ଦେବା ତାର। କୁଣ୍ଡେଇ ଦେଇକି ତାକୁ କଳା ପାଉଡ଼ର ଲଗେଇଦେବି। ଲଗେଇ ସାରିଲା ପରେ ଦେଖିବା କ'ଣ କରିବା, ତାକୁ ଖାଇବାକୁ ଦେବା। ଆଉ ବାବା, ସେଇଟା ଆଣିକି ଦେଖେଇଦେଲ କାର୍ଡ଼ସଟା, ସବୁ ସାଙ୍ଗମାନଙ୍କୁ ଦେଖେଇ ଦିଅ। ଏଇଠିକି ଆଣିକି ଦେଖେଇଦିଅ, ଏଠିକି ଦେଖିଦିଅ। ଏଇଟା କ'ଣ କହିଦେଲ? ଏଇଟା କ'ଣ କହିଦିଅ? ଏଇଟା ଗରିଲା। ଏଇଟା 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 କ'ଣ କହିଲ? ଏଲିଫ୍ୟାଣ୍ଟ। କହିବନି ଠିକ୍ ସେ, କହିବ ଆସ୍ତେ ଆସ୍ତେ। ଆଉ ଏମିଣ୍ଟ। ଦେଖିବା, ମୋ ବାବାର କଳା ଆଜି ଲଗେଇଦେବା। ହେଲା ହେଲା, ହଁ। ଏଇଠି ଲଗେଇଦେବା। ଏଇଟା ତାର ଫେଭରେଟ୍ ଲୁକ୍ସଟା। ଯେତେବେଳେ ରାଗିବ ସେ ଏମିତି ଲୁକ୍ସ ଦବ। ନାଇଁ ବାବା? ହଁ। ଏମିତି କ'ଣ ବାବା ଖତେଇ ହଉଛ ସମସ୍ତଙ୍କୁ? ରାଗିଯିବେନି ସମସ୍ତେ? ରାଗିଯିବେ ଫ୍ରେଣ୍ଡସ୍ ମାନେ ଆମର। ହେଲା, କଳା ଲଗେଇ ସାରିଲା ପରେ, ପାଉଡର ଲଗେଇଲା ପରେ ତାର ଏଇ ସବୁ ଢଙ୍ଗ। ବିଲକୁଲ ଦେଖେଇବନି ତାକୁ, ଜବରଦସ୍ତ ଆଣିକି ଦେଇ କରିବାକୁ ପଡ଼ିବ। କ'ଣ କହିବି? ଆସ ଆସ, ଦେଖି ଆସ, ଦେଖି ଆସ, ସେମାନେ କ'ଣ କହୁଛନ୍ତି ଦେଖି ଆସ। ଆସ, ଆସୁନା, ଆସିବନି ତ? ହଉ, ମୁଁ ତାକୁ ଟିକେ କଳାଟା ଟିକେ ଲଗେଇ ସାରେ, ଭଲସେ ପାଉଡ଼ର ଟିକେ ଦେଇସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। ଆଉ
ଏବେ ଦେଖନ୍ତୁ, କଳା ଲଗେଇଲା ପରେ ସେ କ'ଣ ସବୁ ପିନ୍ଧିକି କେମିତି ସବୁ ଫଟୋ ଉଠେଇଛି। ଆଉ ଯଦି ମୋତେ ଲାଗୁଛି ପ୍ରାୟତଃ ଆମେ ଏଠି ଇଭିନିଂ ବର୍ତ୍ତମାନ ହେଇଗଲା, ତ ଇଭିନିଂରେ ଏଠି ବାହାରିଲି, ତାକୁ ନେଇକି ଯିବି ଟିକେ ମେଡ଼ିକାଲ ନେଇକି ଯିବୁ, ତାପରେ ମେଡ଼ିକାଲ ଡକ୍ଟରଙ୍କୁ ଦେଖିକି ଆସିବୁ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।